ଲଢ଼ିବେ ବିଜେପି ଏଆଇଏଡିଏମକେ, ଘୋଷଣା କଲେ ଅମିତ ଶାହା। 2026 ନିର୍ବାଚନ ପାଇଁ ଚାଲିଲା ମେଣ୍ଟ। ଏକାଠି ଲଢ଼ିବେ ବିଜେପି ଏଆଇଏଡିଏମକେ। ମେଣ୍ଟ ନେଇ ଅମିତ ଶାହା ଦେଇଛନ୍ତି ବଡ଼ ଘୋଷଣା। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ ଏଆଇଏଡିଏମକେ ମଧ୍ୟରେ ମେଣ୍ଟ ହୋଇଛି। ତେବେ ମେଣ୍ଟ ହେବା ପୂର୍ବରୁ ଅମିତ ଶାହା ଏବଂ ପାଲାନୀସ୍ୱାମୀଙ୍କ ଏକ ବୈଠକ ହୋଇଥିଲା। ଏ ବୈଠକ ପରେ ମେଣ୍ଟ ପାଇଁ ରାସ୍ତା ଫିଟିଥିଲା। ତେବେ ନେଇକି ଶାହା କହିଛନ୍ତି, ଆଜି ଏଆଇଏଡିଏମକେ ଏବଂ ବିଜେପିର ନେତା ମିଶିକି ଏହା ନିଷ୍ପତ୍ତି ନେଇଥିଲେ ଯେ ଆଗକୁ ଆସୁଥିବା ତାମିଲନାଡୁ ନିର୍ବାଚନ ଏଆଇଏଡିଏମକେ ଏବଂ ବିଜେପି ମିଶି ନିର୍ବାଚନ ଲଢ଼ିବେ। ଏ ନିର୍ବାଚନ ରାଷ୍ଟ୍ରୀୟ ସ୍ତରରେ ପିଏମ୍ ମୋଦିଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସ୍ତରରେ ଏଆଇଏଡିଏମକେର ନେତା ପାଲାନୀସ୍ୱାମୀଙ୍କ ନେତୃତ୍ୱରେ ଲଢ଼ାଯିବ ବୋଲି ଶାହା କହିଛନ୍ତି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ 2026 ନିର୍ବାଚନ ପାଇଁ ମେଣ୍ଟ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଏକାଠି ଲଢ଼ିବେ ବିଜେପି ସହିତ ଏଆଇଏଡିଏମକେ। ତେବେ ମେଣ୍ଟକୁ ନେଇକି ଅମିତ ଶାହା କରିଛନ୍ତି ବଡ଼ ଘୋଷଣା। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ ଏଆଇଏଡିଏମକେ ମଧ୍ୟରେ ମେଣ୍ଟ ହୋଇଛି। ତେବେ ମେଣ୍ଟ ହେବା ପୂର୍ବରୁ ଅମିତ ଶାହା ଏବଂ ପାଲାନୀସ୍ୱାମୀଙ୍କର ଏକ ବୈଠକ ହୋଇଥିଲା। ଏ ବୈଠକ ପରେ ମେଣ୍ଟ ପାଇଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଫିଟିଥିଲା। ତେବେ ଏନେଇକି ଶାହା କହିଛନ୍ତି, ଆଜି ଏଆଇଏଡିଏମକେ ଏବଂ ବିଜେପିର ନେତା ମିଶିକି ଏହା ନିଷ୍ପତ୍ତି ନେଲେ ଯେ ଆଗକୁ ଆସୁଥିବା ତାମିଲନାଡୁ ନିର୍ବାଚନ ଏଆଇଏଡିଏମକେ ଏବଂ ବିଜେପି ମିଶି ନିର୍ବାଚନ ଲଢ଼ିବେ। ଏ ନିର୍ବାଚନ ରାଷ୍ଟ୍ରୀୟ ସ୍ତରରେ ପିଏମ୍ ମୋଦିଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସ୍ତରରେ ଏଆଇଏଡିଏମକେର ନେତା ପାଲାନୀସ୍ୱାମୀଙ୍କ ନେତୃତ୍ୱରେ ଲଢ଼ାଯିବ ବୋଲି ଶାହା କହିଛନ୍ତି।